ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଚିକେନ୍ ଚିଲି। ଦେଖନ୍ତୁ, ମୁଁ ଚିକେନକୁ ଧୋଇ ନେଇଛି ଭଲ ଭାବରେ, ତାକୁ ରଖିଛି। ଏବେ ଆମେ ଗୋଳେଇବା ମସଲା ସବୁ ଦେଖେଇବି। ଦେଖନ୍ତୁ, ଚିକେନ୍ ଚିଲି ବନେଇବା ପାଇଁ ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇ ନେଇଛି, କିଛି ପୁଦିନା ପତ୍ର, ଖଣ୍ଡେ ଆମ୍ବ କଷିଆ ଅଦା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ମୁଁ ଗୋଟେ ଲେମ୍ବୁକୁ ଏହିପରି ଭାବରେ ଫାଳ କରି ନେଇଛି। ଆମେ ପ୍ରଥମେ ଏଠାରେ ପାଉଡ଼ର, ଆରାରୁଟ୍ ପାଉଡ଼ର 2 ଚାମଚ ଦେବା। 2 ଚାମଚ ଆମେ ପାଉଡ଼ର ଦେଇଦେବା। ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ନାଲି ଲଙ୍କା ପାଉଡ଼ର 1 ଚାମଚ ଦେଇଦେବା। ଆପଣମାନଙ୍କ ଘରେ ଛୋଟ ପିଲା ଖାଇବେ ତ ଲଙ୍କା ଚିଲି କମ୍ କରିଦେବେ। ଏଠି ଆମେ ଚିକେନ୍ ମସଲା 1 ଚାମଚ ଦେଇଦେବା। ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଏଠି ଜିରା ପାଉଡ଼ର ବି 1 ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଲଙ୍କା, ପୁଦିନା ପତ୍ର, ଆମ୍ବ କଷିଆ ଅଦାକୁ ବାଟି ନେଇଛି, ତାକୁ ମଧ୍ୟ ଦେଇଦେବା। 1 ଚାମଚ ଦେଇଦେବା। ଅଦା ଆଉ ରସୁଣ ପେଷ୍ଟ ମୁଁ ବନେଇ ନେଇଛି, ତାକୁ ମଧ୍ୟ 1 ଚାମଚ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଚାମଚରେ ଗୋଳେଇ ନେବା ଭଲ ଭାବରେ। ମନେ ରଖିଥିବେ, ୟାକୁ ଭଲ ଭାବରେ ମିଶାଇ ଦେବେ, ଆମର ଗୁଟୁଲି ରହିଯିବ। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥର ଆମେ ବାକି ସାମଗ୍ରୀ ବି ମିଶାଇ ନେବା। ଏଠି ଆମେ ସୋୟା ସସ୍ ପକାଇ ନେବା। ଦେଖନ୍ତୁ, 1 ଚାମଚ ସୋୟା ସସ୍ ଏଠି ମୁଁ ପକାଇ ନେଇଛି। ଏଠି ଆମେ ଚିଲି ସସ୍ ବି 1 ଚାମଚ ପକାଇ ନେବା। ଦେଖିପାରୁଥିବେ, ମୁଁ ଚିଲି ସସ୍ ବି 1 ଚାମଚ ଏଠି ପକାଇ ନେଲି। ଏଠି ଆମେ କିଛି ଟମାଟର ସସ୍ ଦେଇଦେବା 1 ଚାମଚ। ଦେଖନ୍ତୁ, ଟମାଟର ସସ୍ ବି 1 ଚାମଚ ନେଇନେଲି। ଏଠି ଆମେ କିଛି ଫ୍ରୁଟ୍ କଲର୍ ନେଇନେବା। ଅଳ୍ପ। ଦେଖନ୍ତୁ, ଆମର ଏତିକି ଫ୍ରୁଟ୍ କଲର୍ କାଫି। ଏଠି ଆମେ ଗୋଟେ ଫାଳ ଲେମ୍ବୁ ନେଇନେବା। ଲେମ୍ବୁକୁ ଭଲ ଭାବରେ ମଞ୍ଜିକୁ ଏପରି ଭାବରେ ବାହାର କରିନେବେ। ତାପରେ ଚିପୁଡ଼ି ଦେବା। ଆମେ କଲର୍ଟାରେ ଚିପୁଡ଼ି ଦେବା। କଲର୍ ଆମର ଶୁଖିଲା ଅଛି, ରସରେ ମିଶିଯିବ।
ଏହିପରି ଭାବରେ ଆପଣମାନେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମ ଢେର ସାରା ରସ ବାହାରିଲାଣି। ଆମେ ସବୁ ତ ଦେଇଦେଲେ, ଏବେ ମିଶାଇ ନେବା ଭଲ ଭାବରେ। ଦେଖିପାରୁଥିବେ, ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ଆମେ ଛାଣିବା। ଗ୍ୟାସକୁ ଅନ୍ କରିନେବା। କଡ଼େଇକୁ ବସେଇଦେବା। ଗରମ ହେବା ପାଇଁ କଡ଼େଇ ଛାଡ଼ିଦେବା। କଡ଼େଇ ଆମର ଗରମ ହେଇଗଲେ ଆମେ ତେଲ ଦେଇଦେବା। ଆମର କଡ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ମୁଁ ଏଟା ରିଫାଇନ୍ ଅଏଲରେ ଛାଣୁଛି, ଆପଣମାନେ ଚାହିଁଲେ ଅଲଗା କିଛି ତେଲରେ ବି ଛାଣିପାରିବେ। ତେଲ ଏଠି ମୁଁ ବଡ଼ ଚାମଚରେ 3 ଚାମଚ ନେଇ ନେଇଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ ପିଆଜକୁ କାଟି ନେବା। ଦେଖନ୍ତୁ, ମୁଁ 250 ଗ୍ରାମ ପିଆଜ ନେଇ ନେଇଛି, ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେବା। କିନ୍ତୁ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଚିକେନକୁ ପକାଇ ନେବା। କମ୍ କମ୍ ଛାଣିବା ତ ଆମ ତେଲରେ ଚିକେନ୍ ଚିପକିଯିବ। ଆମେ ତାକୁ 2-3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସକୁ ଟିକେ ମିଡ଼ିୟମରେ ରଖିଦେବା। ଏବେ ଆମେ ତାକୁ ଧୀରେ ଧୀରେ ଓଲଟେଇ ନେବା। ଧୀରେ ଧୀରେ ଆପଣମାନେ ଓଲଟେଇବେ, ନହେଲେ ଆମର ଚିକେନ୍ ବି ଫୁଟେ, ତେଲ ଆପଣଙ୍କ ମାନଙ୍କ ଉପରକୁ ଛିଟିଯିବ। ଦୂରରେ ଥାଇକି ଆପଣମାନେ ଓଲଟେଇ ନେବେ। ଓଲଟେଇଲା ବେଳେ ଧ୍ୟାନ ରଖିଥିବେ, ଗ୍ୟାସକୁ ସବୁବେଳେ ଧିମା କରିଦେବେ। ଓଲଟେଇଲେ ତେଲଟା ଆମର କମ୍ ଦୂର ଛିଟିକିବ। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ହେବା ପାଇଁ ବାକି ରହିଛି। ଦେଖନ୍ତୁ, ତେଲ କେତେ ଜୋରରେ ଫୁଟୁଛି।
ସାବଧାନ ଭାବରେ ଆପଣମାନେ ଓଲଟେଇବେ। ଏବେ ଆମର ଦେଖନ୍ତୁ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଏଭଳି ଭାବରେ ଚାମଚରେ ଟେକିଦେଲେ ଜାଲିରୁ ଆମର ସବୁତକ ତେଲ ବାହାରିଯିବ। ଦେଖିପାରୁଥିବେ। ତେଲ ତ ଆମର ସବୁ ନିଗିଡ଼ିଯିବ। ଦେଖିଥିବେ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବାକି ରହିଥିଲା ଯେଉଁଟା ସେଇଟା ମଧ୍ୟ ପକାଇ ନେବା। ବାକି ତକ ପକାଇଦେଲି। ଆମେ ବି ଆକୁ 2-3 ମିନିଟ୍ ଛାଡ଼ିଦେବା। ଏବେ ଆମେ ଟିକେ ଓଲଟେଇ ନେବା। ଏମିତି ଆଗେ ଘାଣ୍ଟି ଦେବେ, ତେଲ ଯାହା ଚିଟକିବାର କଥା ଚିଟକି ଯିବ। ତାପରେ ଆମେ ଆସ୍ତେ ଆସ୍ତେ ଓଲଟେଇ ନେବା। ଏବେ ଆଉ 2-3 ମିନିଟ୍ ଛାଡ଼ିଦେବା। ଦେଖିବା, ଆଉ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଗୋଟି ଗୋଟିକି ବାହାର କରିବା। ଗ୍ୟାସକୁ ପୁରା ସିମ୍ କରିଦେବା। ତେଲ ଆମେ ଭଲ ଭାବରେ ନିଗିଡ଼େଇ ଦେବା। ତେଲ ଆଉ ନାହିଁ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ ଆମ ଚିଲି କେତେ ସୁନ୍ଦର ଦେଖାଯାଉଛି। କଡ଼େଇ ମୁଁ ତେଲ ବାହାର କରିନେଇଛି। ଚିଲି ବନେଇବା ପାଇଁ ମୁଁ ପିଆଜ କାଟି ନେଇଛି, ରସୁଣକୁ କାଟି ନେଇଛି, ଅଦା, କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଆମେ ପ୍ରଥମେ ପିଆଜକୁ ଭାଜି ନେବା। ପିଆଜକୁ ଆମେ ଭାଜିଦେବା। କିଛି ଲୁଣ ଦେଇଦେବା। ଲୁଣ ଦେଇଦେବା। ଚିଲିରେ ଲୁଣ ଦେଇଥିଲେ ତ ଏଠି କମ୍ ଲୁଣ ଦେବା, ନହେଲେ ଆମର ଚିଲି ଲୁଣିଆ ହେଇଯିବ। ଭଲ ଭାବରେ ଲୁଣକୁ ମିଶାଇଦେବା ପିଆଜ ସହିତ।
ଅଦା ଆଉ ରସୁଣକୁ ମଧ୍ୟ ପିଆଜ ସହିତ ଭାଜି ନେବା। କଞ୍ଚା ଲଙ୍କା, ଆମେ ଚିଲିରେ ପିଆଜକୁ ବେଶୀ ଭାଜିବାନି, ଦରଦର ଭଜାଟା ଚିଲିରେ ମିଠା ଲାଗିବ। ଚିଲିରେ ଆମେ ଏଠି ଗୋଟେ ଚାମଚ ଚିନି ଦେଇଦେବା, ତ ଆମର ରାଗ, ଖଟା, ମିଠା ଚିଲିର ବାଲାନ୍ସଟା ଠିକ୍ ରହିଯିବ। ଗୋଟେ ଚାମଚ ଚିନି ଦେବେ, ଅଧିକା ଦେବେନି। ଆମର ଲେମ୍ବୁ ଦେଇଥିଲେ, soya sauce, chilli sauce, tomato sauce ସବୁ ଦେଇଥିଲେ, ତ ଟିକେ ଚିନି ଦେଲେ ତାର ବାଲାନ୍ସଟା ଠିକ୍ ରହିଯିବ। ଆମେ ଏତିକି ଭାଜିବା, ଆମେ ଆଉ ବେଶୀ ଭାଜିବାନି ପିଆଜକୁ। ଏବେ ଆମେ ଚିକେନକୁ ପକାଇଦେବା। ଚିକେନ ଆମର ଭାଙ୍ଗିକି ଗୋଟି ଗୋଟିକି ପକାଇଦେବା, ଲାଗିଯାଇଛି। ଏହିପରି କରିକି ଆମେ ପକାଇଦେବା ହାତ ସାହାଯ୍ୟରେ। ଚିକେନକୁ ପକାଇଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଅଳ୍ପ ସୋୟା ସସ୍ ପକାଇବା। ତ ଆଗରୁ ଆମେ ପକାଇଥିଲେ, ଏଠି କିଛି ଅଳ୍ପ ପକାଇବା, ବେଶୀ ପକାଇବାନି। ଅଳ୍ପ ଚିଲି ପକାଇ ନେବା। ଟମାଟର, ଭଲ ଭାବରେ ଗୋଳେଇ ନେବା। ସସ୍ ପକାଇଲା ପରେ ଆମେ ଆକୁ ବିଲକୁଲ ବି ଭାଜିବାନି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା। ଆମେ ଉପରେ କିଛି ଧନିଆ ପତ୍ର ପକାଇ ନେବା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବର କରିଦିଅନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଏବେ ଆମର ଚିକେନ୍ ଚିଲି ବିଲକୁଲ ରେଡ଼ି ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦୟାକରିକି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ।
ବିଲକୁଲ ବି ମଝିରେ ସ୍କିପ୍ କରିବେନି। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, take care.